ଦିନକୁ ଦିନ ଭୟଙ୍କର ହେଉଛି କୋରନା। ମହାମାରୀ କୋଭିଡ-19 ସାରା ବିଶ୍ୱକୁ କାବୁ କରିଥିଲା। ଏହା ଜନସାଧାରଣଙ୍କୁ ସଙ୍କଟ ପରିସ୍ଥିତିରେ ପକାଇବା ସହ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ମଧ୍ୟ ନେଇଥିଲା। ତେବେ ଟିକା ଆସିବା ପରେ କୋଭିଡ ଧୀରେ ଧୀରେ କମିଯାଇଥିଲା। କିନ୍ତୁ ପୁଣି ଥରେ ଏହି କୋରନା ଦେଶରେ ବ୍ୟାପିଥିବା ବେଳେ ଏବେ ପୁଣି ଭୟଙ୍କର ରୂପ ନେବାର ଆରମ୍ଭ କରିଛି। ଭାରତରେ ଏହାର ଆକ୍ରାନ୍ତ ସଂଖ୍ୟା ଖୁବ୍ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ଦେଶରେ 4026ରେ ପହଞ୍ଚିଛି। 24 ଘଣ୍ଟାରେ 512 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟେ ଦିନରେ 5 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 37 ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ଏହିଭଳି ଯଦି ପରିସ୍ଥିତି ଲାଗି ରହିଥାଏ ବା କରୋନା ଦିନକୁ ଦିନ ବଢ଼ିବାରେ ଲାଗେ, ତେବେ ଆଗାମୀ ଦିନରେ ସରକାର ନିହାତି ଭାବରେ କିଛି କଡ଼ା ପଦକ୍ଷେପ ନେଇପାରନ୍ତି। ଏବେ ଚର୍ଚ୍ଚା ହେଉଛି, ହୋଇପାରେ ଦେଶରେ ଚତୁର୍ଥ ଥର ପାଇଁ ବୁଷ୍ଟର ଡୋଜ୍ ଦିଆହେବ। ତେବେ ଏହି ବୁଷ୍ଟର ଡୋଜ୍ ଶିଶୁ ଏବଂ ବୃଦ୍ଧ ଲୋକଙ୍କୁ ଦିଆଯିବ ବୋଲି ମଧ୍ୟ ଆଲୋଚନା ହେଉଛି।